ଆରେ ତମେ ଉଠୁଛ କାହିଁକି? ତମର ବି ରେଷ୍ଟ ଦରକାର, ଶୁଅ।
ନାଇଁ ସୋନାଦି, ମୁଁ ଠିକ୍ ଅଛି।
ଆରେ ତମେ ରେଷ୍ଟ ନିଅ। ଇଲେକ୍ଟ୍ରିକ୍ କରେଣ୍ଟ ତୁମକୁ ଛୁଇଁ ଦେଇଗଲା, ଆଉ ଭାଗ୍ୟ ଭଲ ତୁମେ ଛିଟକି ପଡ଼ିଲ, ନହେଲେ କ'ଣ ଯେ ହେଇଥାନ୍ତା।
ମା ଦୁର୍ଗାଙ୍କ କରୁଣାରୁ ମୋର କିଛି ହେଇନି, ମୁଁ ଠିକ୍ ଅଛି। ଆଉ ଆଗ ଅପେକ୍ଷା ମୋତେ ଏବେ ଟିକେ ଭଲ ଲାଗୁଛି।
ସୁହାନି, କଥା ମାନ। ଡକ୍ଟର ତମକୁ କହିଛନ୍ତି ରେଷ୍ଟ ନେବା ପାଇଁ।
ଯାହା ହଉ, ମୋର ଯାହା ଉଦ୍ଦେଶ୍ୟ ଥିଲା ସଫଳ ହେଇଛି। ଆର୍ଯ୍ୟନ ସୁହାନି ଏବେ ଭଲରେ କଥା ହେଉଛନ୍ତି।
ଆର୍ଯ୍ୟନ ସାର୍, ଆପଣ ତ ଜାଣିଛନ୍ତି ନା, ମୁଁ କୋଉଠି ବି ଏମିତି ଖାଲିରେ ବସି ରହିପାରେନି, ମୋତେ ଭାରି ଅସ୍ଥିର ଲାଗେ।
Yes, I know.
Suhani, ଉଠ, ଏ ମେଡିସିନଟା ଖାଇଦେ। ଉଠିଲୁ, ଧରଲୁ ଆର୍ଯ୍ୟନ, ନେ ଆଙ୍କର, ମୁଁ ମେଡିସିନଟା ଖୁଆଇ ଦେଉଛି।
ନାଇଁ ନାଇଁ ମଧୁ ମ୍ୟାଡ଼ାମ, ମୁଁ ନିଜେ ନିଜେ ମେଡ଼ିସିନ ଖାଇଦେବି।
କାଇଁ, ମୋ ହାତରୁ ମେଡିସିନ ଖାଇଲେ କ'ଣ କିଛି ଅସୁବିଧା ହେଇଯିବ?
ନାଇଁ, ମୁଁ କିନ୍ତୁ ମୁଁ କ'ଣ କହୁଥିଲି କି
ମୁଁ କିଛି ଶୁଣିବିନି। ଆଁ କର କହୁଛି ନା, ଆଁ କର, ଆଁ କର। ଆଉ ଟିକେ ପିଇ।
ନାଇଁ ମ୍ୟାଡ଼ାମ।
ଆଉ ଟିକେ ପିଇ। ଆଚ୍ଛା, ହଉ ହଉ।
ଏବେ ଠିକ୍ ହେଲା?
ଆପଣମାନେ ମୋର ଏତେ ଖିଆଲ ରଖୁଛନ୍ତି, ସମସ୍ତେ ମୋତେ ଏତେ ଭଲ ପାଉଛନ୍ତି, ଦେଖିକି ମୋତେ ବହୁତ ଖୁସି ଲାଗୁଛି। Thank you Sonadi, thank you Madhu madam, thank you Adarsh sir. Aryan sir, thanks ମୋତେ ସେ ପିଲାମାନଙ୍କ କବଳରୁ ବଞ୍ଚେଇବା ପାଇଁ।
You welcome Suhani.
ତମେ ତ ସମସ୍ତଙ୍କୁ thank you କହିଦେଲ ସୁହାନି, ହେଲେ ମୁଁ ତମକୁ ସରି କହିବାକୁ ଚାହୁଁଛି। ତମକୁ ଥଣ୍ଡା ପାଣିକୁ ଠେଲିଦେଲି। ମୁଁ ଯଦି ସେମିତି କରିନଥାନ୍ତି ତାହେଲେ ସେ ପିଲାମାନେ ତମ ସହ ଅଭଦ୍ରାମି କରିନଥାନ୍ତେ। ଯାହା ସବୁ ଘଟିଲା ତାହା କେବେ ବି ହେଇନଥାନ୍ତା।
ସୋନା, ତମେ ସୁହାନୀକୁ ଯେତେବେଳେ ସଡନଲି ପାଣି ଭିତରୁ ଠେଲିଦେଲ, ସେତେବେଳେ ମୁଁ ସକ୍ଡ ହେଇଯାଇଥିଲି। ଏ କଥା ମୁଁ ତମକୁ ପଚାରିଥାନ୍ତି, କିନ୍ତୁ ସେଥିପାଇଁ ମୋତେ ସୁଯୋଗ ମିଳୁନଥିଲା। କିନ୍ତୁ ଏବେ ପଚାରୁଛି, କୁହ ସୋନା, ତମେ ସେମିତି କାହିଁକି କଲ?
ଛୁଆଟା ମୋର କ'ଣ କରୁଛି କେଜାଣି, ସକାଳ ଯାଇ ସନ୍ଧ୍ୟା ହେଲାଣି, ହେଲେ ଥରୁଟିଏ ଫୋନ୍ କଲାନି। ହେ ମା ଦୁର୍ଗା, ତାର କୌଣସି ବି ଅସୁବିଧା ନ ହେଇଥାଉ।
ଆରେ ମା, ମୁଁ ତମକୁ କେତେ ଥର କହିଲିଣି ମୁଁ ଥାଉ ଥାଉ ତମେ ରୋଷେଇ କରିବନି। ଉଠିଲ, ଉଠ, ମତେ ଛାଡ଼।
ଆରେ ମା, ତୁ ସିଲେଇ କରିବାକୁ ଯାଇଥିଲୁ ତ? ଘରେ ବସି ବସି କ'ଣ କରିଥାନ୍ତି, ସେଥିପାଇଁ ଡାଲମାଟା ବସେଇ ଦେଇଥିଲି। ଆଚ୍ଛା, ତୋ ସିଲେଇ କାମ କେମିତି ଚାଲିଛି?
ଠିକ୍ ଚାଲିଛି, ପଇସା କମ୍ ହେଲେ କାମ ତ କରିବାକୁ ପଡ଼ିବ ନା। ତାପରେ ତମ ପୁଅ ତ ପଟ୍ଟନାୟକ ବଙ୍ଗଳାକୁ କାମ କରିବାକୁ ଯାଉନାହାନ୍ତି, ତେଣୁ।
ସତରେ ନୀତା, ତୁ ବହୁତ ବଦଳି ଯାଇଛୁ। ଆଉ ଏ ଘର ପାଇଁ ତୁ କେତେ ଚିନ୍ତା ନ କରୁଛୁ।
ଜେଜେମା, ପିଇସି ନାହାନ୍ତି, ଘର ପୁରା ଖାଲି ଖାଲି ଲାଗୁଛି। ସେ କେତେବେଳେ ଆସିବେ?
ତୁ ବ୍ୟସ୍ତ ନା, ସେ କାଲି ସୁଦ୍ଧା ପଳେଇ ଆସିବ।
କ'ଣ କାଲି? ତାହେଲେ ଆଜି ରାତିରେ ମୋତେ ମ୍ୟାଥ୍ କିଏ ପଢ଼େଇବ?
ତୋ ବାପା ପଢ଼େଇ ଦେବେ।
ନାଇଁ, ମୋତେ କେବଳ ପିଇସି ହିଁ ମ୍ୟାଥ୍ ପଢ଼େଇବେ। ମୁଁ ଯାଉଛି ପିଇସିକୁ ଫୋନ୍ କରିବି, ସିଏ ଆଜି ଆସିକି ପହଞ୍ଚିବେ। ହଁ।
ମୁଁ ଜାଣି ଜାଣି ସୁହାନୀଙ୍କୁ ପାଣିକୁ ଠେଲିଦେଲି, ତମେ ତାଙ୍କୁ ବଞ୍ଚେଇବ ବୋଲି, ତମ ଦୁହିଁଙ୍କ ଭିତରେ ବନ୍ଧୁତା ବଢ଼ିବ ବୋଲି, ତମେ ଦୁହେଁ ଯେମିତି ସବୁବେଳେ ଏମିତି ଫ୍ରେଣ୍ଡସ୍ ହେଇକି ରହିବ।
ଓଫୋ, ତା ତ ଠିକ୍ ଅଛି, ହେଲେ ଏସବୁ କରିବା କ'ଣ ଦରକାର ଥିଲା?
ସରି ସୁହାନୀ।
It's okay ସୋନାଦି, ସେସବୁ ପାଇଁ ତମେ ଆଉ ନିଜକୁ ଏତେ ଦୋଷ ଦିଅନି। ଯାହା ହୁଏ ଭଲ ହିଁ ହୁଏ। ଦେଖୁଛ ତ ତମମାନଙ୍କ ପାଖରୁ ମୋତେ କେତେ ଆଟେନସନ୍ ମିଳୁଛି।
ତୁ ଜାଣିଛୁ ମା, ତୁ କେତେ ନିସ୍ୱାର୍ଥପର, ତୋ ମନ କେତେ ପବିତ୍ର। ତତେ ମୁଁ ଆଜି ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ଆର୍ଯ୍ୟନକୁ ବିପଦରେ ଦେଖି ମୋ ପ୍ରାଣ ବାହାରି ଯାଇଥିଲା, ହେଲେ ତୁ ଯେମିତି ତୋ ଉପସ୍ଥିତି ବୁଦ୍ଧି ଆଉ ବାହାଦୁରୀ ଦେଖେଇ ପୁଣି ନିଜ ଜୀବନକୁ ବାଜି ଲଗେଇ ଆର୍ଯ୍ୟନକୁ ବଞ୍ଚେଇଲୁ, ତତେ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଭାଷା ନାହିଁ ମା।
ହଁ ସୁହାନୀ, ତୁମେ ଜାଣିନ, ତୁମେ ଆମର ବହୁତ ବଡ଼ ଉପକାର କରିଛ।
ପ୍ଲିଜ୍ ସାର୍, ଆପଣ ଏମିତି କହି ମୋତେ ଆଉ ଲଜ୍ଜିତ କରନ୍ତୁନି। ସେ ସମୟରେ ମୋତେ ଯାହା ବି ଠିକ୍ ଲାଗିଲା ମୁଁ ସେୟା ହିଁ କରିଛି, ଆଉ ସେଇଟା ହିଁ ମୋର କରିବା ଉଚିତ ଥିଲା। ତା ଛଡ଼ା ଆର୍ଯ୍ୟନ ସାର୍ ବି ମୋତେ ସେ ପିଲାମାନଙ୍କ କବଳରୁ ବଞ୍ଚେଇଛନ୍ତି।
ସୁହାନୀ, ମା ବାବା ଠିକ୍ କହୁଛନ୍ତି। ତମେ ଆର୍ଯ୍ୟନକୁ ବଞ୍ଚେଇ ଆମ ସମସ୍ତଙ୍କୁ ଋଣୀ କରିଦେଇଛ।
ମମ୍, ସୋନା, ଏବେ ସେ ଇମୋସନାଲ ଏପିସୋଡ ବନ୍ଦ କରିବା କି?
ସାର୍, ଡିନର ରେଡି ହେଲାଣି, ସମସ୍ତେ ଚାଲନ୍ତୁ।
ୟା ସିଓର, ମୋ ପେଟରେ ତ ମୂଷା ଦୌଡ଼ିବା ଆରମ୍ଭ କଲାଣି। ଚାଲ ଚାଲ ସମସ୍ତେ ଚାଲ, ସେପଟେ ଆମକୁ ଡିନର ୱେଟ୍ କରିଛି।
ଆର୍ଯ୍ୟନ୍, ଗୋଟେ ସେକେଣ୍ଡ। ପ୍ରଥମେ ତମକୁ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ।
ପ୍ରମିସ୍? ହଉ କୁହ ସୋନା।
ମୋତେ କଥା ଦିଅ, ସୁହାନୀ ତମ ସହିତ କାମ କରୁ କି ନ କରୁ, ତମେ କେବେ ବି ତାଙ୍କ ପ୍ରତି କଠୋର ହବନି। ସବୁବେଳେ ଫ୍ରେଣ୍ଡ ହେଇକି ରହିବ। ପ୍ରମିସ୍ କର। ସେ ବହୁତ ଭଲ ଝିଅ, ସେଲ୍ଫଲେସ୍। ସେ ଗରିବ ସତ, କିନ୍ତୁ ଲୋଭୀ ନୁହନ୍ତି। ମୋ ମଥାରେ ହାତ ରଖି କଥା ଦିଅ ଆର୍ଯ୍ୟନ୍, ତମେ କେବେ ବି ସୁହାନୀକୁ ନୀଚ ଦୃଷ୍ଟିରେ ଦେଖିବନି। ସମ୍ମାନ ପାଇବା ତାଙ୍କର ହକ୍। ସେ ଜଣେ ଭଲ ମଣିଷ, ଆଉ ଜଣେ ଭଲ ମଣିଷ ଆଉ ଫ୍ରେଣ୍ଡ ହିସାବରେ ତମେ ତାଙ୍କୁ ଟ୍ରିଟ୍ କରିବ।
ସୋନା, ମୁଁ କେବେ ବି ସୁହାନୀକୁ ମିସବିହେଭ୍ କରିବିନି, ତାଙ୍କୁ କେବେ ବି ଅବିଶ୍ୱାସ କରିବିନି। ତମେ ଯେମିତି କହିଲ, ମୁଁ ସୁହାନୀକୁ ସବୁବେଳେ ଗୋଟେ ଫ୍ରେଣ୍ଡ ହିସାବରେ ଦେଖିବି। ତମେ ମୋତେ ଡରିବା ଦରକାର ନାହିଁ ସୁହାନୀ। ଯଦି ହବ ମୋ ପୁରୁଣା ଭୁଲ ପାଇଁ ମୋତେ କ୍ଷମା କରିଦିଅ। ଫ୍ରେଣ୍ଡସ୍।
ସୁହାନୀ, ଏମିତି କ'ଣ ଭାବୁଛ?
ମୋତେ ଲାଗୁଛି ଅତୀତରେ ତା ସହିତ ଯାହା ବି ସବୁ ଘଟିଛି ସେଇ ସବୁ କଥାକୁ ଭାବିକି ସେ ଡରୁଥିବ। ତାକୁ ଏବେ ଟିକେ ଟାଇମ୍ ଦିଅ ତମମାନେ।
ମମ୍ ଠିକ୍ କଥା କହୁଛନ୍ତି। ମୁଁ ଭାବୁଛି ସୁହାନୀଙ୍କ ଜାଗାରେ ଆଉ କିଏ ବି ଥାନ୍ତା ନା, ସେ ଠିକ୍ ଏମିତି ରିଆକ୍ଟ କରିଥାନ୍ତା। ଆଉ ଇଏ ତ ପୁରା ଡରୁଆ।
ନାଇଁ ନାଇଁ ସାର୍, ମୁଁ ଡରୁଆ ଜମା ବି ନୁହଁ।
ସୁହାନୀ ଠିକ୍ କହିଛନ୍ତି, ସେ ଡରୁଆ ହେଇଥିଲେ ଏମିତି ସାହସ ଦେଖେଇ ସେ ତମକୁ ବଞ୍ଚେଇ ନଥାନ୍ତେ।
ୟେସ୍, ଏ ପ୍ରକୃତରେ ଜଣେ ବ୍ରେଭ୍ ଗାର୍ଲ।
ତାହେଲେ ଏବେ ଫ୍ରେଣ୍ଡସ୍?
ସମୟ ବାଟରେ ସୁଖର ଛାଇ ଖୋଜିଲେ ସଭିଙ୍କୁ ମିଳଇ ନାହିଁ। କାହା ମନ ସାଥୀ, କାହା ମନ ବନ୍ଧା, ଆଗରୁ ସେ ଲେଖା ଯାଇଛି ସରି। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ମୁଁ ଜାଣିଛି ସୁହାନୀ ତମକୁ ମନ ଭିତରେ ବନ୍ଧୁ ରୂପେ ଗ୍ରହଣ କରିପାରିନାହାନ୍ତି, ଖାଲି ମୋ ମନ ରଖିବାକୁ ହଁ ମାରିଛନ୍ତି। ସୁହାନୀ, ଆର୍ଯ୍ୟନଙ୍କ ପ୍ରତି ତମର ଧାରଣା ବଦଳାଇବାକୁ ମୋତେ ଆହୁରି ଚେଷ୍ଟା କରିବାକୁ ପଡ଼ିବ। ସୁହାନୀ, ତମେ ଏବେ ଟିକେ ଖାଇଦିଅ, ରେଷ୍ଟ କର।
ହଁ ସୋନାଲି, ମୁଁ ଖାଇଦେଇକି ଘରକୁ ବି ଟିକେ ଫୋନ୍ କରିବି, କାହିଁକି ନା ସେପଟେ ମା ବି ବହୁତ ବ୍ୟସ୍ତ ହୋଇପଡ଼ୁଥିବେ।
ହଉ, ତାହେଲେ ମୁଁ ଏବେ ରହୁଛି। ହଁ ହଁ, ଯାହା ହଉ ସୁହାନୀ ସାଙ୍ଗେ ଟିକେ କଥା ହେଇଗଲି। ଏବେ ସେ ଟିକେ ଶାନ୍ତିରେ ଶୋଇପାରିବି।
ତମେ ଜମା ବ୍ୟସ୍ତ ହୁଅନି, ମା ଦୁର୍ଗାଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି।
ସେ କଥା ତ ସତ। ବାପା ଚାଲିଗଲା ପରେ ସୁହାନୀ ଦାୟିତ୍ୱ ସବୁ ମୋ ଉପରେ। ମୁଁ ବଞ୍ଚିଥିବା ଯାଏ ତା ଭଲ ମନ୍ଦ ବୁଝିବି, ତା ଦାୟିତ୍ୱ ନେବି, ମଲା ପରେ ବି।
ସେମିତି କୁହନି, ଛାଡ଼ ସେ କଥା। ରାକେଶଙ୍କ ସହିତ ଦେଖା ହେଲା?
ହଁ, ଆଜି ତା ସହିତ ଦେଖାହେଲି। ସେ ମୋତେ କହିଛି ମୋ ପାଇଁ ଭଲ କାମଟେ ବୁଝିଦେବ। ହଁ, ମୋତେ ତ ଯେମିତି ହେଲେ କାମ କରିବାକୁ ପଡ଼ିବ। ଆଉ ଅଧିକ କାମ କଲେ ସୁହାନୀ ପରୀକ୍ଷା ପାଇଁ ଫିସ୍ ଯୋଗାଡ଼ କରିବାକୁ ପଡ଼ିବ।
ହୁଁ, ମୁଁ ବି କିଛି କିଛି ସଞ୍ଚୟ କରି ରଖୁଛି। ଏବେ ତ ଛୋଟ ମୋଟ ସିଲେଇ କାମ ଆରମ୍ଭ କରିଛି। ସିଏ ଖାଲି ତମ ଭଉଣୀ ନୁହଁ, ମୋର ବି।
ନୀତା, ତୋ ମୁହଁଟା ସିନା ଧାରୁଆ, ହେଲେ ମନଟା ଭାରି କୋମଳ।
ତମେ ମୋ ଉପରେ ରାଗିଛ?
କ'ଣ ପାଇଁ?
ମୋ ଉଦ୍ଦେଶ୍ୟ ଭଲ ଥିଲା, ହେଲେ ମୁଁ ହିଁ ସୁହାନୀକୁ ପାଣି ଭିତରକୁ ଠେଲି ଦେଇଥିଲି, ଯେଉଁଥିପାଇଁ ଏତେ ସାରା ଘଟଣା ଘଟିଗଲା। ଆଉ ତମକୁ ବିପଦରେ ଦେଖି ମା ବାପା ବହୁତ ଡରି ଯାଇଥିଲେ। ଲାଷ୍ଟ ଟାଇମ୍ ଆମେ ଯେବେ ଶ୍ୱେତାମ୍ବରୀ ମ୍ୟାମ୍କୁ ଭେଟିବାକୁ ଯାଇଥିଲେ, ମୋ ଉପରେ ଆଟାକ୍ ହେଇଥିଲା ଆଉ ତମ ଜୀବନ ପ୍ରତି ବିପଦ ପଡ଼ିଥିଲା, ତମର ମନେ ଅଛି? ଆଉ ମା ଟେନସନ୍ ହେବେ ବୋଲି ଆମେ ତାଙ୍କୁ ମିଛ କହି କୌଣସି ପ୍ରକାର କଥାକୁ ମ୍ୟାନେଜ୍ କରିଥିଲେ।
ହେଲେ ଆଜି ମାଆଙ୍କ ସାମ୍ନାରେ ଯାହା ବି ସବୁ ହେଲା, ସେଥିପାଇଁ ମୋର ବହୁତ ଚିନ୍ତା ହେଉଛି। ସୁହାନୀକୁ ଧନ୍ୟବାଦ ଦେବା ଉଚିତ, ସେ ମୋତେ ବଞ୍ଚେଇଦେଲେ।
ସେ ତ ମୋର ରକ୍ଷା କବଚ ପାଲଟିଗଲେ।
ସତ?
ସେଦିନ ରାସ୍ତାରେ ଯେତେବେଳେ ମୋ ଉପରେ ଆଟାକ୍ ହେଇଥିଲା ଆଉ ତମ ଦେହରେ ଗୋଳି ବାଜିବାକୁ ଯାଉଥିଲା, ତମକୁ ଗୋଟେ ଝିଅ ଆସି ବଞ୍ଚେଇବା କଥା ତମେ ମୋତେ କହୁଥିଲ।
ହଁ, କିନ୍ତୁ ମୁଁ ତାଙ୍କୁ ଠିକ୍ସେ ଦେଖିପାରିନଥିଲି। ତାଙ୍କ ଦେହରେ ବି ଆଘାତ ହେଇଥିଲା, ଗୁଳି ତାଙ୍କୁ ଛୁଇଁକି ଚାଲି ଯାଇଥିଲା। ହଁ, ଗୁଳି ବାଜିବାର ଆଉ ବ୍ରିଜ୍ ଉପରୁ ଖସି ପଡ଼ିବା ପରେ ବି ମୋତେ ଜଣେ ଝିଅ ଆସି ରକ୍ଷା କରିଥିଲା।
ସେ ଝିଅ ଆଉ ସୁହାନୀ ନୁହେଁ ତ?